So hi friends, good morning, Jay Jagannath, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ମୋର ଆଜି ନାଇଟ୍ ସିଫ୍ଟ ଥିଲା, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ଆଉ ମୋର ଆଜି ଛୁଟି ବି ଅଛି, ୱିକ୍ ଅଫ୍। ତ ଏବେ ଜଷ୍ଟ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେବି ଆସି ଛାତ ଉପରୁ ମାନେ ଭିଡ଼ିଓ ବନେଇବା ପାଇଁ। କାହିଁକିନା କାଲିଠୁ ମାନେ କ୍ଲାଇମେଟ୍ ବହୁତ ଖରାପ ଥିଲା, ପୁରା ବର୍ଷା ହିଁ ବର୍ଷା ଚାଲିଥିଲା। ତ ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ବ୍ଲଗ୍ ବନେଇବାକୁ ଉପରକୁ ଆସିଛି, କାହିଁକିନା ଲାଇଟ୍ ପ୍ରୋବ୍ଲେମ୍ ମୋତେ ରୁମ୍ରେ ହୁଏ। ଯାଇକି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ନହେଲେ ପୁଣି ବର୍ଷା ହେଲେ ବ୍ଲଗ୍ ବନେଇବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉପରକୁ ଆସିକି ମାନେ ବ୍ଲଗ୍ ବନାଉଛି। ବ୍ଲଗ୍ ବନେଇବା ପାଇଁ ବହୁତ ଦିନରୁ ମୁଁ ଟ୍ରାଏ କରିଛି, କିନ୍ତୁ ବନେଇ ପାରିନି, କାହିଁକିନା କିଛି କଣ୍ଟେଣ୍ଟ ମିଳେନି। ତ ବିନା କଣ୍ଟେଣ୍ଟରେ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ବି ଇଣ୍ଟରେଷ୍ଟ ହୁଏନି। ଲୋକମାନେ ବନାନ୍ତି, ମାନେ ଆକୁ ଦେଖନ୍ତି, ତାକୁ ଦେଖାନ୍ତି, ଇଆଡ଼ୁ ସିଆଡ଼ୁ ଦେଖିକି ମାନେ ଭିଡ଼ିଓ ବନାନ୍ତି, କିନ୍ତୁ ମୋତେ ସେସବୁ କରିବା ପାଇଁ ମୋତେ ଭଲ ଲାଗେନି, ପସନ୍ଦ ବି ନୁହେଁ ସେମିତି ଭିଡ଼ିଓ ବନେଇବା ପାଇଁକି। ସେଥିପାଇଁ ମୁଁ ବନାଏନି, ମାନେ ଭିଡ଼ିଓ ଅପଲୋଡ଼ କରିବିନି, କିନ୍ତୁ ଇଆଡ଼ୁ ସିଆଡ଼ୁ ଦେଖିକି ଭିଡ଼ିଓ ବନେଇବା ପାଇଁ ମୋତେ ପସନ୍ଦ ନୁହେଁ। ତ ସେଥିପାଇଁ ବନେଇଥିଲି। ତ ଆଜି ଏ ଭିଡ଼ିଓ ବନେଇବାର ରିଜନ୍ କ'ଣ? ରିଜନ୍ ହେଉଛି ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଗଲେ ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଖୁଛନ୍ତି, ସେ ଭଲ ପାଇବା ଆହୁରି ବଢ଼େଇବା ପାଇଁକି ସେ ସରପ୍ରାଇଜ୍ଟା ମୁଁ ବେସିକାଲି ନେଉଛି। ୟୁଟ୍ୟୁବ୍ ପାଇଁ ରିଲେଟେଡ଼ ହିଁ ସେ ସରପ୍ରାଇଜ୍ଟା ନେଉଛି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ଏବେ ଯିବା ତଳକୁ, ରୁମ୍କୁ ଯାଇ ଟିକେ ଫ୍ରେଶ୍ ହେବା, ବ୍ରେକଫାଷ୍ଟ କରିବା ଆଉ ରୋଷେଇବାସ ବି ଯାହା ଅଛି ସବୁ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ତଳକୁ ଯିବା। ସୋ ସାଙ୍ଗମାନେ, ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିରେ ମୁଁ ଫାଷ୍ଟ ଟାଇମ୍ ପାଇଁ ହିନ୍ଦୀ ଭଏସ୍ରେ ଅପଲୋଡ଼ କରିଥିଲି ମୁଁ, କାହିଁକିନା ମୁଁ ଟ୍ରାଏ ମାନେ କମ୍ପାରିଜନ୍ କରିବାକୁ ଚାହୁଁଥିଲି କି ମୋ ହିନ୍ଦୀରେ ଲାଙ୍ଗୁଏଜ୍ରେ ଅଧିକା ସବସ୍କ୍ରାଇବ୍ ଅଛନ୍ତି ନା ଓଡ଼ିଆ ଲାଙ୍ଗୁଏଜ୍ରେ ଅଧିକା ସବସ୍କ୍ରାଇବ୍ ଅଛନ୍ତି। ତ ସେଥିରେ ଏତେ ସପୋର୍ଟ ମିଳିଲାନି। ତ ଏବେ ମୁଁ ଯେପର୍ଯ୍ୟନ୍ତ ୟୁଟ୍ୟୁବରେ ଭିଡ଼ିଓ ବନେଇବି, ସବୁବେଳେ ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନେଇବି। ତ ଲାଷ୍ଟ ଭିଡ଼ିଓରେ କି ମାଇକ୍ କିଣିବା କଥା ଯେଉଁ କହିଥିଲି, ଅର୍ଡ଼ର କରିଥିଲି, 23 ତାରିଖ ଆସିବ ବୋଲି ମୁଁ କହିଥିଲି, କିନ୍ତୁ ଅଟୋମେଟିକ୍ ସେ କ'ଣ ପାଇଁ କ୍ୟାନସେଲ୍ ହେଇଗଲା ମୁଁ ସେ କଥା ଜାଣିପାରୁନି। ମାନେ 23 ଆସିବା କଥା ଆସିଲାନି, 24 ବି ଆଇଲାନି, 25 ବି ଆଇଲାନି। ମାନେ କାଲି ରାତିରେ ମେସେଜ୍ ଆଇଲା କି କ୍ୟାନସେଲ୍ ହେଇଛି ଅର୍ଡ଼ର। ତ ଆଜି ଛୁଟି ଅଛି, ତ ପୁଣି ସେ ଅର୍ଡ଼ରକୁ ପୁଣି ଥରେ ରି ଅର୍ଡ଼ର କରିବାକୁ ପଡ଼ିବ। ତ ଆଜି କରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ଖରା ବି ଆସିଲାଣି, ତ ଯାଇକି ଜଲ୍ଦି ଜଲ୍ଦି ଯେଉଁ କାମ ଅଛି କରିବା। ସାଙ୍ଗମାନେ, ଏବେ ରୁମ୍କୁ ଆସି ସାରିଲେଣି। ଏବେ ଆସିକି ଯାଉଛି, ଏବେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ ବି କରିନି ଏପର୍ଯ୍ୟନ୍ତ ନାହିଁ, ଆସିକି ଭିଡ଼ିଓ ବନେଇବା ପାଇଁ ଉପରକୁ ପଳେଇଥିଲି। ତ ଯିବା, ଆଗ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି କିଛି ମାନେ ବ୍ରେକଫାଷ୍ଟ କରିବା। ତ ଆସିଲା ବେଳେ ଅଣ୍ଡା ଆଣିକି ଯାଇଥିଲି, ଅଣ୍ଡା ଆଣିଥିଲି, ତ ତାକୁ ଏବେ ବଏଲ୍ ପାଇଁ ବି ଅଲରେଡ଼ି ରଖିଦେଇଛି, କାହିଁକିନା ଲେଟ୍ କରିବାନି। ଲେଟ୍ କଲେ ଏମିତି ଲେଟ୍ ହେଇ ଚାଲିଥିବ। ମୁଁ କେବେ ବି ଲେଟ୍ କରେନି ଆକ୍ଚୁଆଲି, କାହିଁକିନା ବେସିକାଲି ନାଇଟ୍ ସିଫ୍ଟ ବେଳେ ବେଶୀ ଲେଟ୍ କରେନି, କାହିଁକିନା ଶୋଇବାକୁ ପଡ଼େ। ତ ଯାହା ବି କାମ ଥାଏ ଜଲ୍ଦି ଜଲ୍ଦି ମୁଁ କରେ। ତ ଆସିକି ଅଲରେଡ଼ି ତାକୁ ବଏଲ୍ କରିବା ପାଇଁ ରଖିଦେଇଥିଲି, ଅଲମୋଷ୍ଟ ହେଇ ବି ସାରିଲାଣି। ତ ଏବେ ଯିବା, ଫ୍ରେଶ୍ ହେଲା ଭିତରେ ସେ ହେଇଯାଇଥିବ। ତାପରେ କିଛି ଆଣିବା, ଆଣିକିରି ବ୍ରେକଫାଷ୍ଟ ବନେଇବା, ବ୍ରେକଫାଷ୍ଟ ବନେଇକି ଖାଇବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ସାଙ୍ଗମାନେ, ଦୋକାନ ଯାଇଥିଲି, ଏବେ ଆଣିକି ହେଇଛି ମ୍ୟାଗି। ତ ଏବେ ବ୍ରେକଫାଷ୍ଟ ପାଇଁ ମ୍ୟାଗି ବନେଇଦେବା, ବନେଇକି ଖାଇବା, ତାପରେ ରୋଷେଇବାସ କରିବା। ତାପରେ ପୁଣି ଡ୍ରେସ୍ ପତ୍ର ବି ମାନେ ବତୁରେଇଛି, ତ ତାକୁ ବି ସଫା କରିବାର ଅଛି, ତ କାମ ବି ଟିକେ ଅଛି। ତ ଚାଲନ୍ତୁ ଯିବା ଆଗ ରୁମ୍କୁ, ବନେଇବା ଆଗ, ତାପରେ ଖାଇବା। ସାଙ୍ଗମାନେ, ଯାଇଥିଲି କାଲି ମାର୍କେଟକୁ। କାଲି ଗୁରୁବାର ଥିଲା, ତ ମାର୍କେଟକୁ ଯାଇଥିଲି। ମାର୍କେଟ ଯାଇକିରି ପନିପରିବା ଆଣିକି ଯାଇଥିଲି। ତ ଗୋଟେ ଜିନିଷ ଆଣିକି ଯାଇଛି, ଆପଣମାନଙ୍କୁ ଦେଖାଉଛି କି ଆପଣମାନେ କମେଣ୍ଟରେ କହିବେ କି ୟାକୁ କ'ଣ କୁହନ୍ତି। ଓଡ଼ିଶା ଲୋକ ତ ସମସ୍ତେ ଜାଣିଥିବେ ପ୍ରାୟ। ତ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ କହନ୍ତୁ କି ଏ ଫଳର ନାଁ କ'ଣ, କମେଣ୍ଟରେ ନିଶ୍ଚିନ୍ତ କହିବେ। ମାନେ ଆପଣମାନେ ଦେଖୁଥିଲେ, ଏ ଫଳର ନାଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଥିବ। ତ ଯେଉଁମାନଙ୍କୁ ଜଣା ଅଛି ସେମାନେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ କି ଏ ଫଳକୁ କ'ଣ କୁହନ୍ତି। ଆମ ଓଡ଼ିଶା ତ ମାନେ ବହୁତ ଲୋକ ଖାଆନ୍ତି ବି ୟାକୁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ କି ଏ ଫଳର ନାଁ କ'ଣ। ଏଠି ବହୁତ ଶସ୍ତା ମିଳୁଛି, 20 ଟଙ୍କା ଜମାରୁ, ଏତକ 20 ଟଙ୍କା ଜମାରୁ। ଆକୁ ଭାଜିକି ଖାଆନ୍ତି। ତ ନିଶ୍ଚିନ୍ତ କମେଣ୍ଟରେ କହିବେ କି ସେ ଫଳକୁ କ'ଣ କୁହନ୍ତି। ତ ଚାଲନ୍ତୁ, ଆଗ ମ୍ୟାଗି ବନେଇକି ଖାଇବା। 8ଟା, 8:30 ହେଇଗଲାଣି। ତ ମ୍ୟାଗି ବନେଇକି ଖାଇବା, ତାପରେ ରୋଷେଇବାସ କରିବା। ତ।
ଏବେ ମ୍ୟାଗି ରେଡ଼ି ହେଉଛି। ମାନେ ତା ଦେହରେ କିଛି ମୁଁ ଆଳୁ ପକାଇ ଦେଇଛି, ବେଶୀ ନାହିଁ, ଗୋଟିଏ ଆଳୁ ପକାଇଛି, କାହିଁକିନା ମୋତେ ଆଳୁ ସେଥିରେ ପକାଇକି ଖାଇବା ପାଇଁ ମାନେ ଭଲ ଲାଗେ। ଆପଣମାନେ ପକାନ୍ତି ନାହିଁ ମୁଁ ଜାଣିନି, କି ମ୍ୟାଗିରେ ଆଳୁ ପଡ଼େ କି ନାହିଁ ସେ କଥା ବି ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ମ୍ୟାଗିରେ ଆକ୍ଚୁଆଲି ପକାଇଲେ ଆଳୁ ଖାଇବା ପାଇଁକି, ସେଥିପାଇଁ ମୁଁ ପକାଇଛି। ତ ଆପଣମାନେ ନିଶ୍ଚିତ କହିବେ, ଆପଣମାନେ ପକାନ୍ତି କି ଆପଣଙ୍କୁ ପସନ୍ଦ ନା ନାହିଁ ସେ ନିଶ୍ଚିତ କହିବେ। ତ ଏବେ ଯିବା, ମାନେ କାହିଁକିନା ବହୁତ ଜୋରରେ ଭୋକ ଲାଗିଲାଣି, ଆଗ ମ୍ୟାଗି ବନେଇକି ଖାଇବା। ଖାଇସାରିଲା ପରେ ଆଜି ଏଗ୍ କରି ବନେଇବି। ଏଗ୍ କରି ଆଜି କିଛି ଡିଫରେଣ୍ଟ ହେବ, କିଛି ନୂଆ ତରିକାରେ ବନେଇବି, ତା ଦେହରେ କିଛି ଜିନିଷ ଆଡ଼୍ ହେବାର ଅଛି। ତ ଆପଣମାନଙ୍କୁ ଦେଖେଇବି, ନୂଆ ଡିଜାଇନ୍ ବନେଇବି, ମାନେ ମୁଁ ବନେଇନି କେବେ, ପ୍ରଥମ ଥର ପାଇଁ ବନେଇବି, ଦେଖିବା ଟେଷ୍ଟ କେମିତି ଲାଗୁଛି। ତ ଆଉ ଡେରି କରିବାନି, ଆଗ ଖାଇବା ବ୍ରେକଫାଷ୍ଟ, ତାପରେ ଯେଉଁ କାମ କରିବା କଥା କରିବା। ପ୍ରବଳ ଜୋରେ ଭୋକ ଲାଗିଲାଣି, ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ମୁଁ କରିସାରିଲିଣି, ମାନେ ମସ୍ତ ଥିଲା, ମସ୍ତ ଭାବରେ ବନେଇଲି, ବନେଇକି ଖାଇସାରିଲିଣି। ଖାଇକି ଏବେ ମାନେ ଅଣ୍ଡା ତ ଅଲରେଡ଼ି ବଏଲ୍ କରିଦେଇଥିଲି, ମାନେ ଭାତ ବି ବସେଇ ଦେଇଛି, ଭାତ ବି ଫୁଟିଲା ପରେ ହେଇଗଲାଣି। ତ ମୁଁ ଭାବିଲି ଆଗ ମାନେ କଟାକଟି କରିଦେବା, କଟାକଟି କରିକି ରଖିକି ଯିବା, ଡ୍ରେସ୍ ପତ୍ର ସବୁ ସଫା କରିକି ଶୁଖେଇଦେବା, ତାପରେ ଆଇଲା ପରେ ତରକାରୀ କରିବା। ତ ମୁଁ ଯେଉଁ କହିଥିଲି ଯେ ମାନେ ଅଣ୍ଡା କରି ଯେଉଁ କରିବି କିଛି ୟୁନିକ୍ ଷ୍ଟାଇଲ୍ରେ, ତ ମାନେ ପ୍ରଥମ ଥର ପାଇଁ କରୁଛି। ମୁଁ କାଲି ୟୁଟ୍ୟୁବରେ ଦେଖିଲି, ସେ ମାନେ ଏଇଭଳିଆ ଭାବରେ କରିଥିଲେ, ତ ସେଇ ଟେଷ୍ଟ ଜାଣିବା ପାଇଁ ମୁଁ ଏଇ ଭିଡ଼ିଓ ମାନେ ବନଉଛି ଆଜି। ତ ସିଏ କ'ଣ କରିଥିଲେ ନା, ଅଣ୍ଡାରେ ପୋଟଳ କାଟିକି ତାକୁ ମାନେ ଚୋପା ଛଡ଼େଇ ଭଲସେ ଧୁଆ ଧୁଇ କରି ମାନେ ଭଲସେ ଭାଜିକିରି ଅଣ୍ଡା ସହିତ ତରକାରୀ କରିଥିଲେ। ତ ମୁଁ ଦେଖିଥିଲି ସେ ଭିଡ଼ିଓଟା, ଭାବିଲି ମୁଁ କାଲି ମାର୍କେଟରୁ ବି ଆଣିଥିଲି, ତ ଆଜି ମାନେ ଭାବିଲି କି ଆଜି ଦେଖିବା ବନେଇବା କେମିତି ଲାଗୁଛି, ଆମେ ବି ଟିକେ ଟେଷ୍ଟ କରିବା। ତ ସେଥିଲାଗି ଆଜି ମୁଁ ଏବେ ସବୁ ନେଇକି ପଳେଇ ଆସିଛି, ମାନେ ସବୁ କଟାକଟି କରି ରଖିବା ପାଇଁକି। ତ ଦେଖିବା ଆଜି କେମିତି ଲାଗୁଛି ନୂଆ ଷ୍ଟାଇଲରେ। ସାଙ୍ଗମାନେ, ଏବେ ପୁରା ଧୋଇକି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ଚୋପା ବି ସବୁ ଛଡ଼େଇ ସାରିଲିଣି। ପୋଟଳ ବେଶୀ ପକାଉନି, କାହିଁକିନା ପ୍ରଥମ ଥର ପାଇଁ ବନଉଛି, ତ ଭଲ ଲାଗିବ ନ ଲାଗିବ ମାନେ କିଛି ଜଣା ନାହିଁ। ପ୍ରଥମ ଥର ପାଇଁ ବନେଇଲି, ତ ଦେଖିବା ଯଦି ଭଲ ଲାଗିଲା ତ ନେକ୍ସଟ ଟାଇମ୍ ଅଧିକା କରି ପକେଇବି। ତ ମାତ୍ର 5ଟା ନା 6ଟା ପକାଉଛି ଜମାରୁ ଟ୍ରାଏ କରିବା ପାଇଁକି, ଦେଖିବା କେମିତି ଲାଗୁଛି କ'ଣ ଲାଗୁଛି। ତ ଭାତ ବି ହେଇଗଲାଣି, ତ ଚାଲ ଏବେ ଯିବା, ଯାଇକି ୟୁନିଫର୍ମ ଆଗ ସଫା କରିଦେବା, ତାପରେ ଆସି ରୋଷେଇ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଡ୍ରେସ୍ ପତ୍ର ସଫା କରିକି ଆଣି ଛାତ ଉପରେ ଶୁଖେଇ ସାରିଲି। ଖରା ଟିକେ ଟିକେ ହେଉଛି, ମେଘ ବି ଅଛି ଆକାଶରେ। ତ ଦେଖିବା ମାନେ ଶୁଖିବା ପର୍ଯ୍ୟନ୍ତ ହେଉଛି ନା ହେଉନି ଦେଖିବା। ତ ବର୍ଷା କେତେବେଳେ ହେବ କ'ଣ ନାହିଁ ଜଣା ନାହିଁ, ତ ତା ପୂର୍ବରୁ ଦେଖିବା, ଶୁଖିଗଲା ଭଲ କଥା, ଯଦି ନ ଶୁଖିଲା ପୁଣି ଆସିକି ନେବାକୁ ପଡ଼ିବ। ଆଉ ଗୋଟେ କଥା, ଯେଉଁ ସରପ୍ରାଇଜ୍ କଥା କହିଥିଲି, ସରପ୍ରାଇଜ୍ ମୁଁ ଏବେ ଦେଖାଉନି ଆପଣମାନଙ୍କୁ, କାହିଁକିନା ତା'ର ସ୍ପେଶାଲି ଗୋଟେ ନୂଆ ଭିଡ଼ିଓ ଆସିବ ତାପରେ। ତ ମାନେ ଖାଲି କହିଦେଉଛି, ତ ମୁଁ ଗୋଟେ ଲ୍ୟାପଟପ୍ ବୁକ୍ କରିଛି, ଯାହାର ପ୍ରାଇସ୍ ବି କହିଦେଉଛି। ପ୍ରାଇସ୍ ହେଉଛି 40ରୁ 45 ଭିତରେ ତା ପ୍ରାଇସ୍। ତ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ତ ତା'ର 69 ଭଳିଆ ପ୍ରାଇସ୍ ଥିଲା, କିନ୍ତୁ ଏବେ ମାନେ କମିକି 40ରୁ 45 ଭିତରେ ଏମିତି ରହିଛି। ମୁଁ ବୁକିଂ କରିଦେଇଛି ଅଲରେଡ଼ି, ଆସିବ ବହୁତ ଜଲ୍ଦି। କେବେ ଆସିବ କ'ଣ ଆସିବ ଆପଣମାନେ ନେକ୍ସଟ ବ୍ଲଗ୍ ଯେଉଁ ଆସିବ ସେଥିରେ ଆପଣ ଦେଖିପାରିବେ। ସେଇଟା ମାନେ ତା ପାଇଁ ସେ ସ୍ପେଶାଲି ଗୋଟେ ନୂଆ ବ୍ଲଗ୍ କରିବି ମୁଁ, ସେଥିପାଇଁ ମୁଁ କହୁନି, କେବଳ କହିଦେଉଛି ଲ୍ୟାପଟପ୍। ଆଉ ମେକ୍ ବି କହିଦେଉଛି, ତା ମଡ଼େଲ୍ ହେଉଛି ଏସିୟର, ଯେଉଁଟାକି ନୂଆ ଏବେ ବାହାରିଛି, ଲଞ୍ଚ ହେଇଛି ଏବେ। ମାନେ ତା ପ୍ରାଇସ୍ 70 ଦେଖାଉଥିଲା, କିନ୍ତୁ ଏବେ କମିଛି, ତ ସେଥିପାଇଁ ମୁଁ କିଣୁଛି, ବୁକିଂ କରିଦେଇଛି ଅଲରେଡ଼ି, ସେ ଆସିବ। ମାନେ ଲ୍ୟାପଟପ୍ ନେବି ବୋଲି ମୁଁ ମାନେ ୟୁଟ୍ୟୁବ୍ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ଭାବିଥିଲି ନେବି ବୋଲି, କାହିଁକିନା ମୁଁ ଯେତେବେଳେ ଆଇଲି ବାଙ୍ଗଲୋର ସେତେବେଳେ ମାନେ କମ୍ପ୍ୟୁଟର ଶିଖୁଥିଲି, କ୍ଲାସ୍ କରୁଥିଲି ଯାଇକି ଆମ ଗାଁରେ ଥିଲାବେଳେ। କିନ୍ତୁ ମାନେ ଲାଇଫ୍ରେ ଗୋଟେ ଏମିତି ବଡ଼ ଘଟଣା ଘଟିଲା, ଯେଉଁଥିପାଇଁ ମୁଁ ବାଙ୍ଗଲୋର ସଡ଼ନଲି ଆଇଲି, ତ କମ୍ପ୍ୟୁଟର ଶିଖିବା ବନ୍ଦ ହେଇଗଲା ସେଇଠୁ। ତ ଏବେ କମ୍ପ୍ୟୁଟରରେ କାମ କରିବାକୁ ପଡ଼ୁଛି, ତ ଟିକେ ନଲେଜ୍ ଅଧିକା କରିବା ପାଇଁ ମୁଁ ନେବି ନେବି ବୋଲି ଭାବୁଥିଲି, କିନ୍ତୁ ମୁଁ କନଫର୍ମ ହେଉନଥିଲି କି ନେଉନଥିଲି। କିନ୍ତୁ ଯେବେଠୁ ମାନେ ୟୁଟ୍ୟୁବରେ ମାଇଣ୍ଡ ରହିଲାଣି ଆଉ ଆପଣମାନଙ୍କୁ ଭଲ ପାଇବା ଏତେ ଦେଖିଲି, ତ ଭାବିଲି ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ପକ୍କା ନେବି ବୋଲି ଲ୍ୟାପଟପ୍ ମାଇଣ୍ଡ ସେଟ୍ କଲି। ତ ପୁଣି ବୁକିଂ ସେଥିପାଇଁ କରିଛି। ଏଇଭଳି ଭାବରେ ଭଲ ପାଇବା ଦେଖାନ୍ତୁ, ଏଇଭଳି ଭାବରେ ଭିଡ଼ିଓକୁ ସବୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ ସରପ୍ରାଇଜ୍। ନେକ୍ସଟ ବ୍ଲଗ୍ ଯେଉଁ ଆସିବ ସେଇଟା ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ସେଥିରେ ବକ୍ସ ଓପନିଂ ସହିତ ପୁରା A to Z ତା ବିଷୟରେ କ'ଣ ଫ୍ୟାସିଲିଟି, ତା ଭିତରେ କ'ଣ ଅଛି, କେତେ କ'ଣ ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଏବେ ଯିବା ତଳକୁ, ପେଣ୍ଡିଂ ରହିଗଲା। ଗୋଟେ ହେଉଛି ରୋଷେଇ କରିବା, ଆଉ ଗୋଟେ ଯାଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ତଳକୁ ଯିବା।
ଗାଧା ପାଧା କରି, ଠାକୁର ପୂଜା କରି ଏବେ ଖାଇକି ଜଷ୍ଟ ଆସିଲି। ଆଉ ତରକାରୀ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ରୁ ଦେଖିକିରି କରିଥିଲି। ସେ ଯେଉଁ ଭଳିଆ କରିଥିଲେ, ମୁଁ ଦେଖିକି ସେଇଭଳିଆ କରିଥିଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା ଆଉ ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଥରେ ନା ଥରେ ଟ୍ରାଏ କରନ୍ତୁ, ପୋଟଳ ସହିତ ଅଣ୍ଡା ପକେଇକିରି କରନ୍ତୁ, ବହୁତ ଟେଷ୍ଟ ଥିଲା। ଏବେ ଖାଆ ପିଆ କରିକି ଆସିଛି ଦେଖିବା ପାଇଁ ଛାତ ଉପରକୁ, ମାନେ ଡ୍ରେସ୍ ପତ୍ର ଶୁଖିଲା ନାହିଁ, କାହିଁକିନା ମେଘ ଟିକେ ଟିକେ ଆଇଲି। କାଲି ଏଇ ଟାଇମ୍ରେ ପୁଣି ମେଘ ହେଇଥିଲା। ସଡ଼ନଲି ଖରା ହେଉଥିଲା, କିନ୍ତୁ ମେଘ ପୁରା ସଡ଼ନଲି ପଳେଇ ଯାଇଥିଲା। ତ ସେଥିପାଇଁ ଆସିଥିଲି, ଦେଖିଲି ତ 90% ପୁରା ଶୁଖିଗଲାଣି କପଡ଼ା। ଏଇଠି 5-10 ମିନିଟ୍ ବସିକି ତାକୁ ନେଇକି ପଳେଇବି ରୁମ୍କୁ, ଯାଇକି ଟିକେ ରେଷ୍ଟ କରିବି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଲାପଟପ୍ ସହିତ ନୂଆ ଭିଡ଼ିଓ ଜଲ୍ଦି ଆସିବାର ଅଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖା ଗୋଟେ ନୂଆ ଧମାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.